ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ନେଇ ଏବେ ରାଜନୀତି ତେଜିଛି, ଯାହାଙ୍କ ନାଁ ଏବେ ଡେଲି ଶୁଣିବାକୁ ମିଳୁଛି ଏବଂ ଜେନ୍ଜିଙ୍କର ଏଇ ଯୋଉ ବିରୋଧ ଥିଲା ସେଥିରେ ବଳି ପଡ଼ିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ତାର ଭିତରେ ଗୋଟେ ନୂଆ ଜିନିଷ ସାମ୍ନାକୁ ଆସୁଛି। ନିଜ ଇସ୍ତଫା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ରେଜ୍ ବଢିଛି। ଯୁବପିଢ଼ିମାନଙ୍କ ଭିତରେ କ୍ରେଜ୍ ବଢିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଏକ୍ସରେ ତାଙ୍କର ଯୋଉ ଇସ୍ତଫା ପତ୍ରଟି ରହିଥିଲା ତାକୁ 4.5 କୋଟି ଜନତା ସମର୍ଥନ ଦେଇଛନ୍ତି ଏବଂ ତାହା ଏବେ ଟ୍ରେଣ୍ଡିଂରେ ଚାଲିଛି। ତେବେ ଏପରି କାହିଁକି? ଯାହାଙ୍କୁ ନେଇ ରାଜନୀତି ତେଜିଛି, ଯାହାଙ୍କ ପାଇଁ ଏତେ ସବୁ କଥା ଉଠିଥିଲା ବୋଲି କୁହାଯାଉଥିଲା ଏବଂ ଯାହାଙ୍କ ଇସ୍ତଫା ଦାବି କରାଯାଉଥିଲା, ତାଙ୍କ ଇସ୍ତଫା ପରେ ଏଭଳି ସମର୍ଥନ କଣ ପାଇଁ? କଣ ପାଇଁ ସେଇ ଯୁବପିଢ଼ିମାନେ ହିଁ ତାଙ୍କୁ ସମର୍ଥନ ଜଣାଉଛନ୍ତି? ତେବେ ଆରି ଭିତରେ ଯଦି କହିବାକୁ ଯିବା, ଧର୍ମେନ୍ଦ୍ର ପ୍ରଧାନ ନିଜ ଇସ୍ତଫା ପତ୍ରରେ ଯେଉଁ ସବୁ କଥା ଲେଖିଥିଲେ ବା ଯୁବପିଢ଼ିମାନଙ୍କ ଭବିଷ୍ୟତ ପାଇଁ ସେ ନିଜ ପଦକୁ ବି ଖାତିର କରନ୍ତିନି ଏବଂ ତାଙ୍କ ପଦକୁ ସେ ଯୁବପିଢ଼ିମାନଙ୍କ ଭବିଷ୍ୟତ ପାଇଁ ଉତ୍ସର୍ଗ କରୁଛନ୍ତି ବୋଲି କହି ସେ ଯେଉଁ ନିଜ ଇସ୍ତଫା ପତ୍ର ଦେଇଥିଲେ ତାକୁ ଯୁବପିଢ଼ିମାନେ ବେଶ ପସନ୍ଦ କରିଛନ୍ତି ଏବଂ ଯାହା ଫଳରେ ତାଙ୍କ ଏକ୍ସ ଆକାଉଣ୍ଟରେ ଦିନକୁ ଦିନ ଫଲୋଅର୍ସ ବଢୁଛନ୍ତି ଏବଂ ତାଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଲାଇକ୍ ସେୟାର ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି।